ଫ୍ରେଣ୍ଡସ୍, ମୋର ଯେମିତି କଣ୍ଡିସନ୍ କରିଥିଲି କୋରାପୁଟର ସବୁ ଜାଗା ବୁଲାଇ, ତ ମୁଁ ଏବେ ଯାଉଛି କୋରାପୁଟର ବୋରିଗୁମାରେ ଥିବା ଗୋଟେ ରାଣୀ ପାର୍କ, ଯାହାକି ପ୍ରାକୃତିକ ପରିବେଶ ଭିତରେ ଘେରା। ତ ଫାଷ୍ଟ ମୁଁ ଯାଇଥିଲି ଗୋଟେ ହାଟ ପାଖକୁ, କାରଣ ହାଟଠୁ 4 କିଲୋମିଟର ଦୂର ଥିଲା ରାଣୀ ପାର୍କ। ତ ଏବେ ସେଇ ଡିରେକ୍ସନରେ ମୁଁ ଅଛି। ତ ଏଇଠୁ 4 କିଲୋମିଟର ଦୂରକୁ ମୁଁ ଯିବି।
ତ ସାଙ୍ଗମାନେ, ଆପଣ ଯେମିତି ଦେଖିପାରୁଛନ୍ତି, ପଛକରେ ମୋର ରାଣୀ ପାର୍କ ଅଛି। ମୁଁ ରାଣୀ ପାର୍କ ଆସି ପହଞ୍ଚି ଯାଇଛି। ଏବେ ଭିତରକୁ ଯିବି। ଭିତରକୁ ଯାଇକି ଆପଣଙ୍କୁ କ'ଣ କ'ଣ ସବୁ ତା ଭିତରେ ରହୁଛି ଦେଖାଇବି। ତ ଏଣ୍ଟ୍ରି କଲା ପରେ ମୁଁ ଫାଷ୍ଟ ପ୍ରାକୃତିକ ପରିବେଶର ଘେର ଭିତରେ ନିଜକୁ ହଜେଇଥିଲି, କାରଣ ଏତେ ସୁନ୍ଦର ପରିବେଶ ଥିଲା, ସୁନ୍ଦର ଜାଗା ଥିଲା, ଥଣ୍ଡା ମଧ୍ୟ ଲାଗୁଥିଲା। ଏଣ୍ଟ୍ରି କରୁ କରୁ ପ୍ରଥମେ ଆପଣ ଜୀବନ୍ତ ଦୃଶ୍ୟ ହେଉଥିବା ଗୋଟିଏ ଭାଲୁ ଦେଖିବାକୁ ପାଇବେ। ତାପରେ ହଜାରେ ବର୍ଷ ପୂର୍ବରୁ ବିଲୁପ୍ତ ହୋଇଯାଇଥିବା ଗୋଟିଏ ପ୍ରାଣୀ, ଯାହାର ନାଁ ଥିଲା ଡାଇନୋସର। ତ କିଛି ବାଟ ଗଲା ପରେ ଆପଣ ଜେବ୍ରା ଦେଖିବେ। ତାପରେ ପ୍ରାକୃତିକ ପରିବେଶରେ ପୁଣି ହଜେଇ ବାଘ ଆଉ ହରିଣ ଖାଉଥିବା ଦେଖିବେ। ତା ସହିତ ପ୍ରାକୃତିକ ପରିବେଶର ମଜା ନେଲା ପରେ ଗୋଟେ ସୁନ୍ଦର ଝରଣା ବି ଦେଖିବେ। ଏ ଝରଣା ଦେଖିକି ଆପଣ କିଛି ବାଟ ଚାଲିଲା ପରେ ଆପଣ ମନେ ଗୋଟେ ଆନ୍ଦୋଳନ ଆସିବ। ତ ଫୁଲ୍ ଫୁଲ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଯାଆନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଭିଡ଼ିଓ ଆଗକୁ।